ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ଯୋଡ଼ି ଯାହାକି ଆଗକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଭଲ ସମ୍ପର୍କଟିଏ ଗଢ଼ି ତୋଳିବାକୁ ଯାଉଛନ୍ତି। ଏମିତି କିଛି ଯୋଡ଼ି ଯାହା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ପରିଗଣିତ ହେଉଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ପ୍ରିୟଙ୍କା ପାଣିଗ୍ରାହୀ ନିକଟରେ ନିର୍ବନ୍ଧରେ ବାନ୍ଧି ହୋଇଛନ୍ତି। ହଁ ଆଜ୍ଞା, ସେ ଗୋଟେ ବିଜନେସମ୍ୟାନକୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ ବନ୍ଧନରେ ଖୁବ୍ ଶୀଘ୍ର, ମାନେ 2020ରେ ଶୁଣିବାକୁ ମିଳୁଛି, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ସବୁଠାରୁ ସମସ୍ତଙ୍କ ଭଲ ପାଉଥିବା ଦୁଇ କପଲ୍, ସେ ହେଉଛନ୍ତି ଶ୍ରଦ୍ଧା ଏବଂ ରାଜେଶ। ଶ୍ରଦ୍ଧା ରାଜେଶଙ୍କୁ କିଏ ବା ନ ଜାଣେ? ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ସକ୍ରିୟ ଦୁଇ ଜଣ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଇବା। ନିକଟରେ ତାଙ୍କ ଏନଗେଜମେଣ୍ଟ ସରିଥିବା ବେଳେ ସେ ଆଗକୁ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହା ପରେ ପରେ ଆସୁଛନ୍ତି ମାମୁନି। ମାମୁନିଙ୍କୁ ତ ଆପଣ ଜାଣିଥିବେ, ଧାରାବାହିକରେ ବେଶ ଲୋକପ୍ରିୟ ଏବଂ ସୁନ୍ଦରତାରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି। ନିକଟରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, କାହିଁକିନା ତାଙ୍କର ଏନଗେଜମେଣ୍ଟ ସରିଯାଇଛି ଦେବଙ୍କ ସହ। ଦେବ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏହାପରେ ପରେ ଆସୁଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯାଇ ପାଦ ଥାପିଥିବା ସିରିଏଲ ଦୁନିଆରେ ସମନ୍ଥା। ସମନ୍ଥାକୁ ତ ଆପଣ ଜାଣିଥିବେ। ସେ ଅଲିଉଡ଼ରେ ଏତେ ପରିଚିତ ନହେଲେ ମଧ୍ୟ ତାଙ୍କ ମାଆଙ୍କ ଜରିଆରେ ସେ ଖୁବ୍ ପରିଚିତ। ଅଲିଉଡ଼ରେ ଏବେ ନାଁ କରିନଥିଲେ ମଧ୍ୟ ବଲିଉଡ଼ରେ ଓଡ଼ିଆକୁ ନେଇ ବହୁତ ଚର୍ଚ୍ଚାରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ସବୁଠାରୁ ବ୍ୟୁଟି ଏବଂ ହଟ୍ ଗାର୍ଲ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ କିଏ ବା ନ ଜାଣେ? ବଲିଉଡ଼ରେ ସେ ଓଡ଼ିଆର ନାଁ ଉଚ୍ଚା କରିଛନ୍ତି ଏବଂ ଓଡ଼ିଆ ଧାରାବାହିକ ଛାଡ଼ି ଏବେ ବଲିଉଡ଼ ଧାରାବାହିକରେ ଖୁବ୍ ପରିଚିତ ହୋଇସାରିଲେଣି ଏବଂ ନିକଟରେ ତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ବଲିଉଡ଼ରେ ବେଷ୍ଟ ହୋଇଥିଲା। ଏହା ପରେ ପରେ ଆସୁଛନ୍ତି ଲୁନମିଳା। ଲୁନମିଳା ଆଉ ଆପଣଙ୍କର ପ୍ରିୟ ବର୍ଷା। ବର୍ଷାଙ୍କୁ ତ ଆପଣ ଜାଣିଥିବେ, ସେ କୁଆରୀ ବୋହୂ ଧାରାବାହିକରେ ଏକ ଭଲ ରୋଲ୍ କରିଛନ୍ତି। ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହା ପରେ ପରେ ଆସୁଛନ୍ତି ଆମମାନଙ୍କର ସୁମନ। ସୁମନ ଆପଣମାନଙ୍କ ତରଙ୍ଗ ଟିଭିରେ ପ୍ରସାରିତ ଛାୟା। ଛାୟାକୁ ତ ଆପଣ ଜାଣିଥିବେ। ସେ ମଧ୍ୟ ଶୁଣିବାକୁ ମିଳୁଛି ତାଙ୍କ ବୟଫ୍ରେଣ୍ଡ ସହ 2020ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି। ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ର ସେ ବେଶ ସକ୍ରିୟ ଏବଂ ଅନେକ ଚଳଚ୍ଚିତ୍ରରେ ଆକ୍ଟିଂ କରିସାରିଥିବା ଦିବ୍ୟା। ଦିବ୍ୟାକୁ ଆପଣ ଜାଣିଥିବେ। ସେ ମଧ୍ୟ 2020ରେ ଶୁଣିବାକୁ ମିଳୁଛି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାଙ୍କ ବୟଫ୍ରେଣ୍ଡ ଜଣେ ଆର୍ଟିଷ୍ଟ ଅଛନ୍ତି ତାମିଲ ଇଣ୍ଡଷ୍ଟ୍ରିରେ। ଏହା ପରେ ପରେ ଆସୁଛନ୍ତି ଡ୍ୟାନ୍ସିଂ ଷ୍ଟାର ହରିହର ଏବଂ ସ୍ଥିତା। ଡ୍ୟାନ୍ସିଂ ଷ୍ଟାର ହରିହର ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଡ୍ୟାନ୍ସ ମଧ୍ୟ ସେତିକି ସୁନ୍ଦର। ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସ୍ଥିତାଙ୍କ ସହ। ସ୍ଥିତା ଜଣେ ଡକ୍ଟର ଅଟନ୍ତି, ତା ସହିତ ଆକ୍ଟିଂ କ୍ୟାରିୟର ମଧ୍ୟ ସେ ଖୁବ୍ ପରିଚିତ। ଅଲିଉଡ଼ରେ ବେଶ ମ୍ୟୁଜିକ୍ ଭିଡ଼ିଓ ଭେଟି ଦେଇଛନ୍ତି। ଏହା ପରେ ପରେ ଆସୁଛନ୍ତି ସବୁଠାରୁ ଚର୍ଚ୍ଚାରେ ଥିବା ଯୋଡ଼ି ଜ୍ୟାଙ୍କ୍ଲିନ୍ ଏବଂ ଅରବିନ୍ଦ। ଜ୍ୟାଙ୍କ୍ଲିନ୍ ବା ଅରବିନ୍ଦଙ୍କୁ କିଏ ନ ଜାଣେ? ଦୁଇ ଜଣ ଧାରାବାହିକରେ ବେଶ ସକ୍ରିୟ ଥିଲେ। ଏବେ ଅବଶ୍ୟ ଧାରାବାହିକରେ ଦେଖା ନଗଲେ ମଧ୍ୟ ଲୋକଙ୍କ ମନରୁ ତାଙ୍କ କ୍ରେଜ୍ କମିନି। ଶୁଣିବାକୁ ମିଳୁଛି ଏହି ଯୋଡ଼ି ମଧ୍ୟ 2020ରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହାପରେ ପରେ ଆସୁଛନ୍ତି ଆଙ୍କରିଂର ଦୁଇଟି ବେଷ୍ଟ କପୁଲ, ସେ ହେଉଛନ୍ତି ଅଶ୍ୱିନ ଏବଂ ପ୍ରେରଣା। ଅଶ୍ୱିନ ପ୍ରେରଣାଙ୍କୁ କିଏ ବା ନ ଜାଣେ? ଆଙ୍କରିଂ କଥା ପଡ଼ିଲେ ତ ଦୁଇ ଜଣଙ୍କ କଥା ଆଗେ ଆସେ। ଶୁଣିବାକୁ ମିଳୁଛି ଦୁଇ ଜଣ ବି 2020ରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହାପରେ ପରେ ଆସୁଛନ୍ତି ଆଲବମ୍ ଜଗତରେ ଦିନେ ପରିଚିତ ଥିବା ଏବଂ କେତୋଟି ହାତଗଣିତ ଚଳଚ୍ଚିତ୍ରରେ ହିରୋ ହୋଇଥିବା ବୁଲୁ। ବୁଲୁ ମଧ୍ୟ ବିବାହ ବନ୍ଧନରେ 2020ରେ ବିବାହ କରିବେ, କାହିଁକିନା ତାଙ୍କ ଗାର୍ଲଫ୍ରେଣ୍ଡ ସହ ସେ ଏବେ ଡେଟ୍ରେ ଅଛନ୍ତି ଏବଂ 2020ରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଅନନ୍ୟା। ଅନନ୍ୟାକୁ ତ ଆପଣ ଚିହ୍ନିଥିବେ। ଗୋଟିଏ ଧାରାବାହିକ କଲେ ମଧ୍ୟ ଲୋକଙ୍କ ମନରେ ତାଙ୍କ କ୍ରେଜ୍ କାହିଁରେ କ'ଣ। ସେ ମଧ୍ୟ ବିବାହ କରିବାକୁ ଯାଉଛନ୍ତି ଏହି ପୁଅ ଜଣକୁ। ଏହି ପୁଅ ଜଣ ହେଉଛନ୍ତି ବିଜନେସମ୍ୟାନ୍। 2020ରେ ଏହି ଦୁଇ ଜଣଙ୍କର ବିବାହ ବନ୍ଧନ ସମ୍ପନ୍ନ ବୋଲି ଶୁଣାଯାଉଛି। ଏହାପରେ ପରେ ଆସୁଛନ୍ତି ଆଲବମ୍ ଇଣ୍ଡଷ୍ଟ୍ରିରେ ବେଶ ସକ୍ରିୟ ଥିବା ଦେବଯାନୀ। କେତୋଟି ହାତଗଣତି ଚଳଚ୍ଚିତ୍ର କରିଲେ ମଧ୍ୟ ଲୋକଙ୍କ ମନରୁ ଏପର୍ଯ୍ୟନ୍ତ କ୍ରେଜ୍ କମିନି, କାହିଁକିନା ଦେବଯାନୀଙ୍କୁ ଦେଖିବାକୁ ସମସ୍ତେ ପାଗଳ। ଶୁଣିବାକୁ ମିଳୁଛି ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ ସେ 2020ରେ ବିବାହ ବନ୍ଧନ କରି ବାନ୍ଧି ହେବେ। ବନ୍ଧୁଗଣ, ଆପଣଙ୍କୁ ଆଶା କରୁଛି ସବୁ ଯୋଡ଼ିଟି ଭଲ ଲାଗିଥିବ। ତାହା ମଧ୍ୟରୁ ଆପଣଙ୍କୁ କେଉଁ ଯୋଡ଼ିଟି ପସନ୍ଦ, ଆମକୁ ମତାମତ ଦେଇ ଜଣାଇବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବଂ ଅଲିଉଡ଼ର ସମସ୍ତ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ରହିଲୁ, ଜୟ ଜଗନ୍ନାଥ।